ବିନୋଦ, ପଲ୍ଲବୀର ଗହଣା କାହିଁକି? ତମେ ମୋର ବି ଗହଣା ନେଇଯାଅ, ନେଇଯାଅ ତମେ।
ଆରେ, ନାତିଆ ଆଉ ଆନନ୍ଦ ଜୀବନ ଆଗରେ ଏସବୁ ଗହଣା ଗାଣ୍ଠି କିଛି ବି ମାନେ ନାହିଁ। ନେ, ମୋ ପାଖରେ ଯାହା ଅଛି ନେଇଯା ସବୁ।
ମୋର ସବୁ ଜୁଏଲାରୀ ତ, ସେସବୁ ବା ଆଉ କେତେ ଟଙ୍କା ହବ? ମୋ ପାଖରେ ତ ବହୁତ କମ୍ ଜୁଏଲାରୀ ଅଛି। ବାପା ତ ମାଙ୍କ ଆଉ ଗୌରବଙ୍କ ନାଁରେ ଥିବା ସବୁ ସେଭିଙ୍ଗସ୍ ଦେଇ ସାରିଛନ୍ତି, ତେଣୁ
ତମେ କେବଳ ତମ ମଙ୍ଗଳସୂତ୍ର ଛଡ଼ା ଆଉ କୌଣସି ବି ଗହଣା ପିନ୍ଧିବା ଦରକାର ନାହିଁ। ବାହାର କର ସେସବୁ।
ମୋର ବି ମୋ ପୁଅ ଆଉ ସ୍ୱାମୀଙ୍କ ସାମ୍ନାରେ ଏ ଗହଣାର କିଛି ବି ମାନେ ନାହିଁ। ବିନୋଦ, ଘରେ ବି ମୋର ଯାହା ସବୁ ଗହଣା ଅଛି ସବୁ ନେଇଯାଅ। ଯଦି ଆଦର୍ଶ ଆଉ ଆନନ୍ଦ ବଞ୍ଚିବେ, ତାହେଲେ ଏସବୁ ଗହଣା ରଖିକି ବି ଲାଭ କ'ଣ?
ମାୟା, ମୁଁ ତତେ ଏତେ ବୁଝେଇଲା ପରେ ବି ତୁ ଏମିତି କଥାବାର୍ତ୍ତା କରୁଛୁ? ବସିଲୁ, ବ ବ, ଏଇଠି ବ। ଶୁଣ, ଆଶା ହିଁ ମଣିଷଙ୍କର ବଡ଼ ସମ୍ପତ୍ତି। ଆଉ ଆଶା କରିବା ମଣିଷ ଯେତେବେଳେ ଛାଡ଼ିଦିଏ, ସେତେବେଳେ ସେ ପୁରାପୁରି ଭାଙ୍ଗି ପଡ଼େ। ଆଉ ଭାଙ୍ଗି ପଡ଼ିଥିବା ମଣିଷ କେବେ ବି ସିଧା ହେଇ ଠିଆ ହେଇପାରେନି। ମୁଁ ମାନୁଛି, ବର୍ତ୍ତମାନ ପରିସ୍ଥିତି ଯାହା, ସେଥିରେ ତୁ ଭଗବାନଙ୍କ ଉପରେ ରାଗିବା ସ୍ୱାଭାବିକ। ଦେଖିବୁ, ସବୁ ଠିକ୍ ହେଇଯିବ। ତୁ ଟିକେ ଧୈର୍ଯ୍ୟ ଧର। ଆରେ, ତୁ କ'ଣ ଭୁଲି ଯାଉଛୁ? ତୁ ହଉଛୁ ମହାପାତ୍ର ଖାନଦାନର ମୁରବୀ। ହଁ, ଶୁଣୁ, ତୁ ହଉଛୁ ସେଇ ମାୟା, ଆରେ ଯାହା ସାଙ୍ଗରେ ଲୋକେ କଥା ହେବାକୁ ଡରନ୍ତି। ଆରେ ଶୁଣୁ, ତୁ ଯଦି ଭାଙ୍ଗି ପଡ଼ିବୁ, ତାହେଲେ ଏ ସମସ୍ତଙ୍କୁ ସାହସ ଦେବ କିଏ? ଆଉ କାହା ସାହାରାରେ ଏମାନେ ବଞ୍ଚିବେ, କହ ତୁ ମତେ।
ପିସିମା।
ସବୁ ଠିକ ହେଇଯିବ।
ମୋର ଆଉ ଧୈର୍ଯ୍ୟ ନାହିଁ, ମୋର ଆଉ ସାହସ ନାହିଁ ପିସିମା, ସାହସ ନାହିଁ। ଆନନ୍ଦ ଆଉ ଆଦର୍ଶ ହଉଛନ୍ତି ମୋର ଶକ୍ତି। ଯଦି ସେମାନେ ନ ରହିବେ, ତାହେଲେ ମୁଁ ବଞ୍ଚିକି କଣ କରିବି ପିସିମା? ତାଙ୍କ ବିନା ମୁଁ କିଛି ନୁହଁ, ମୁଁ।
କିଛି ନୁହଁ ପିଇସୀମା, କିଛି ନୁହଁ।